ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 April, Wednesday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ନକ୍ଷତ୍ରରେ ଅଛନ୍ତି। ଅନୁରାଧା ନକ୍ଷତ୍ର ଥିଲା ରାଧାଙ୍କର। ଏଇ ନକ୍ଷତ୍ରରେ ଯଦି ବହୁତ ପ୍ଲାନେଟ ଅଛନ୍ତି, ବହୁତ କାମ ତାଙ୍କର ଅଧା ରହିଯାଏ, ଲଭ୍ ଲାଇଫ୍ ବି ଅଧା ରହିଯାଏ। ଅନୁରାଧା ନକ୍ଷତ୍ରର ଅଧିପତି ଶନି ଭଗବାନ। ଆଜି ଶନି ଭଗବାନଙ୍କୁ ବି ପୂଜା କରିପାରିବେ। କୃଷ୍ଣ, ବୁଧବାର ଅଛି, କୃଷ୍ଣ ଭଗବାନଙ୍କୁ କଳା ତୁଳସୀ, ଅପରାଜିତା ଫୁଲ ଆଜି ଅର୍ପଣ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମାନଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଅଛି 1, 7, 8, 9, 5। ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଆଜି ନ୍ୟୁମରୋଲୋଜିରେ କେତୁଙ୍କ ନମ୍ବର ଅଛି। କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ଆଜି ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଦୁବ, ଗୁଜୁରାତି ଆଜି ଅର୍ପଣ କରିବେ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଗୁଜୁରାତି ଖାଇକି ଯାଆନ୍ତୁ। 9ଟି କିମ୍ବା 108ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ ଆଜି କରିପାରିବେ। ଆଜି ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ବୁଂ ବୁଧାୟ ନମ ମଧ୍ୟ ଜପ କରନ୍ତୁ। ବୁଧ ଏବେ ଭଲରେ ନାହାନ୍ତି, କାହାର ନର୍ଭ ପ୍ରୋବ୍ଲେମ ହେବ, ଗୋଡ଼ ବିନ୍ଧିବ, ପଇସା ସ୍ଲୋ ପ୍ରୋସେସ ହେଇଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ, ବାହାରକୁ ଯିବାକୁ ଆସିବେ, କନଫ୍ୟୁଜ ରହିବେ। ଏବେ କୌଣସି କାମକୁ କମ୍ୟୁନିକେସନ କିଛି ପ୍ରୋବ୍ଲେମ ହେବ, ଫୋନ ପ୍ରୋବ୍ଲେମ ହେବ। ସେଥିପାଇଁ କି ଆଜି ଓಂ ବୁଂ ବୁଧାୟ ନମ 108 ଥର ଜପ କରନ୍ତୁ। ବୁଧଙ୍କର ସ୍ତୋତ୍ର ପାଠ କରିପାରିବେ, ନହେଲେ ବିଷ୍ଣୁ ସହସ୍ରନାମ ଆଜି ପାଠ କରନ୍ତୁ, କିଛି ଅସୁବିଧା ଦୂର ହେବ। ତୃତୀୟା ଅଛି, ବୈଶାଖ କୃଷ୍ଣ ତୃତୀୟା, ବ୍ୟତିପାତ ଯୋଗ। ଏ ଯୋଗ ଆଦୌ ଭଲ ନୁହଁ। ତୃତୀୟା ତିଥିରେ ଦେବୀ ମାଙ୍କୁ, ପାର୍ଶ୍ୱ ଦେବୀଙ୍କୁ ପୂଜା କଲେ, ସ୍ପେଶାଲ ପୂଜା କଲେ, ଶ୍ରୀଙ୍ଗାର ଜିନିଷ ଅର୍ପଣ କଲେ ବିବାହ ହୁଏ, ବାଧା ଦୂର ହୁଏ, ମ୍ୟାରେଜ ଲାଇଫ ବି ଭଲ ରହେ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଶୁଭ ପତ୍ର ରଖନ୍ତୁ। ଟେବୁଲ ଉପରେ ମଧ୍ୟ କିଛି ଅଶୋକ ପତ୍ର କିମ୍ବା ଅଁଳା ପତ୍ର, ଆମ୍ବ ପତ୍ର, ବାଉଁଶ ପତ୍ର ଏସବୁ ରଖନ୍ତୁ। ବୁଧ ଦ୍ୱାରକା ପତ୍ର ବୁଧଙ୍କର, ଆକୁ ସବୁ ଆପଣ ଟେବୁଲ ଉପରେ ରଖିପାରିବେ। ଆପଣଙ୍କୁ ପଜିଟିଭ ଭାଇବ୍ରେସନ ଆସିବ, ଆପଣଙ୍କ ଘରକୁ ଆସିବ। ମୁଖ୍ୟ ଦ୍ୱାରରେ ଗ୍ରିଲରେ ଆମ୍ବ ପତ୍ର ଲଗେଇ ପାରିବେ, ତୋରଣ ଟାଙ୍ଗି ପାରିବେ ବନ୍ଧରେ। ଏସବୁ କଲେ ବହୁତ ପଜିଟିଭ ଏନର୍ଜି ଆପଣଙ୍କ ଘରକୁ ଆସିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 5। ଆଜିର ଶୁଭ ସମୟ 5ଟା 31ରୁ 7ଟା 11, 10ଟା 12ରୁ 11ଟା 21, 1:51ରୁ 5ଟା 11, ସନ୍ଧ୍ୟା 6ଟା 47ରୁ 10ଟା 37। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 11ଟା 46ରୁ 1:20, କାଳବେଳା 8ଟା 40ରୁ 10ଟା 12, ବାରବେଳା 11ଟା 46ରୁ 1:20। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ପୋଟଳ ରାତ୍ରିରେ ଖାଇପାରିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ସୋଲର କିଛି ଟ୍ରାନ୍ସଫର୍ମେସନ ହବ। ଫାଦରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ନିଜ ମନ ଭିତରୁ କିଛି ଆଜି ଭୟ ଆସିବ, କୌଣସି କଥାକୁ ଭାଙ୍ଗି ଯାଇପାରେ, ଆଜି ବାଡ଼େଇ ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେଇଯିବ। ଆଜି ଡ୍ୟୁଟିଫୁଲ ହେଇଯାଆନ୍ତୁ। କିଛି ଜିନିଷ ନଷ୍ଟ ହେଇଯିବାର ଅଛି, ଆପଣ ଭୁଲିଯିବେ। ଆଜି ଆପଣ କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଗ୍ରୀନ କଲର। ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆଜି ବିଭିନ୍ନ ଡିଲ୍ କରିବେ, ବିଭିନ୍ନ କାମ ଆଜି ହେବ ଆପଣଙ୍କର। ଆପଣ ବହୁତ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ, କିଛି ପେପର ସାଇନ୍ କରିପାରନ୍ତି, କିଛି ପେପର ୱାର୍କ ମଧ୍ୟ ହେବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ବହୁତ ଭଲ ଭାବରେ ଆଜି କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଅପରାଜିତା ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କଥାର ଖ୍ୟାଲ ରଖିବେ, କରିବାକୁ ପଡ଼ିବ। ଆଜି କେହି ଶତ୍ରୁତା କରିପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ। ଆନିମାଲ ପ୍ରତି ସତର୍କ ରୁହନ୍ତୁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆସୁଛି ଫିକା ସବୁଜ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ 108 ଥର। କର୍କଟ ରାଶି, ଆପଣଙ୍କର ଗୃହରେ ମଙ୍ଗଳଦେବ ନୀଚ ହେଇକି ବସିଛନ୍ତି, କେୟାରଫୁଲ ରହିବେ। ଏବେ ଇଲେକ୍ଟ୍ରୋନିକ ସାମାନ ନଷ୍ଟ ହେଇପାରେ କିମ୍ବା ଫୋନ୍ କିମ୍ବା ଆପଣଙ୍କର କୌଣସି କ୍ୟାରିୟର ରିଲେଟେଡ୍ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଦୁବ ଅର୍ପଣ କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ପର୍ସନାଲ କାମର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବା, ନିଜର କିଛି ଉଚ୍ଚ କାମକୁ କରିବା, ନିଜର କୋଉଠି କୌଣସି ମ୍ୟାଟରକୁ ଷ୍ଟ୍ରିମିଂ କରିବା, ଘର ଗାଡ଼ି ସମ୍ବନ୍ଧିତ କିଛି କାମ କରିବା, ଏଇସବୁ କାମରେ ଆଜି ବ୍ୟସ୍ତ ରହିବେ। ମହିଳାମାନେ ଆଜି ବହୁତ ବଢ଼ିଆ ସ୍ପେଶାଲ କିଛି ଖାଇବା ବନେଇବେ, ରୋଷେଇ ଘରର ସାମାନ କିଣିବେ। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ ରଙ୍ଗ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମୋ ମନ୍ତ୍ରକୁ 108 ଜପ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ନିଜର କିଛି ପର୍ସନାଲ କାମ କରିବେ, ଫୋନ୍ କିଣିପାରନ୍ତି, ପେପର ୱାର୍କ ହେଇଯିବ, 10 ସାଇନ୍ କରିପାରନ୍ତି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ନିଜର କିଛି ହବିକୁ ପୁଣି ଆଉ ଥରେ ଷ୍ଟାର୍ଟ କରିବେ, ପର୍ସନାଲ ର କାମର ଗ୍ରୋଥ କରିବା ପାଇଁ କି କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଏକ ନୂଆ ଖୁସି ଉତ୍ସାହ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମୁଗ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି କାମକୁ ଆଜି ଦେଖିକି କରିବାକୁ ପଡ଼ିବ। ଚିଡ଼ି ଯାଇଥାନ୍ତି, ଆଜି ବହୁତ ବିଜି ରହିବେ, ପୁରା ଅଳସ ରହିବେ, ନହେଲେ ପୁରା ବିଜି ରହିବେ। ଆପଣଙ୍କର ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ, ଦାନ୍ତ କାମ କିଛି କରିପାରନ୍ତି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ବହୁତ ପରିବା ଖାଆନ୍ତୁ, ପରିବା କିଛି ଦାନ ବି କରନ୍ତୁ, ଶାଗ ପରିବା ଅଧିକ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବିଛା ରାଶି, ଆପଣ ଆଜି ଖୁସି ରହିବେ, ନିଜର କାମ କିଛି ଆଗକୁ ବଢ଼ିବ, କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଅଫିସ କାମ ବି ବହୁତ ଭଲ ରହିବ। ଆଜି କିଛି ମାଷ୍ଟର ପିସ୍ ପାଇବେ, ଆପଣଙ୍କୁ ଆଜି ଉପହାର ମିଳିପାରେ, ବହୁତ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି କଳା ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, ନହେଲେ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ହେଇପାରେ, କିଣାକିଣି କରିବେ, ବୃଥା କାମରେ ଆଜି ପଶିବେ, କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ, ଅନନେସେସରି କଥାରେ ଆପଣ ପଡ଼ନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ଏକୁଟିଆ ମଧ୍ୟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ତୁଳସୀ ଚନ୍ଦନ, ଆଶୀର୍ବାଦ ମିଳିବ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମକର ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ହବ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି ସୋସାଇଟି ପାଇଁ କାମ କରିବେ। ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ ହବ। ବହୁତ ଭଲ ଦିନ ଅଛି, ଲାଭ ମିଳିବ, ମନର କଥା ଆଜି ପୂରଣ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ଗୋଟେ ଶୁଭ ପତ୍ର, ଆମ୍ବ ପତ୍ର କିମ୍ବା ଅଶୋକ ପତ୍ର ଗଣେଶ ଭଗବାନଙ୍କର ପୂଜା କରିକି ପାଖରେ ରଖନ୍ତୁ। ଯଦି ଯାଉଛନ୍ତି, ଘରେ ଅଛନ୍ତି ତ ଭଗବାନ ପାଖରେ ରଖିପାରିବେ। କୁମ୍ଭ ରାଶି, ଆଜି ବହୁତ କାମ ଅଛି କରିବେ, ବ୍ୟସ୍ତତା ଭିତରେ ଆଜି ସବୁ ସମୟ କଟିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ଦାୟିତ୍ୱ ଦେଇପାରନ୍ତି, ନିଜେ ବି ନେବେ। ଆପଣ ଗୋଟେ କାମକୁ ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ବାହାରକୁ ଯାଇପାରନ୍ତି କାମ ରିଲେଟେଡ୍, ୱାର୍କ ରିଲେଟେଡ୍। ଆପଣଙ୍କର ଆଜି ଦାୟିତ୍ୱ ଜ୍ଞାନ ବଢ଼ିଯିବ, କିଛି ପ୍ରେସରରେ ରହିବେ। କ୍ୟାରିୟର ରିଲେଟେଡ୍ କିଛି ଷ୍ଟେପ୍ ନିଅନ୍ତୁ, ଇଏ ଭଲ ବି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଫିକା ସବୁଜ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ବହୁତ ଦିନ ପରେ ଆଜି ଗୋଟେ କିଛି ଭଲ ହବ। ଆପଣଙ୍କର ଭାଗ୍ୟ ସାଥୀ ଦବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ଭଗବାନଙ୍କର ଫୁଲ ବି ଖସିବ ଆପଣଙ୍କ ପାଇଁକି। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଗୋଟେ ଭଲ ଦିଗରେ ଚିନ୍ତା କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବି ହବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ଆଶୀର୍ବାଦ ବି ମିଳିବ।
ହାୟର ଅଥରିଟିଙ୍କ ସହିତ ଆଜି ଭଲ କୋଅର୍ଡିନେସନ ରହିବ। କିଛି କାମ ଆଜି ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ 1 ପାଖରୁ 100 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। ଅଧିକ ପରିବା ଖାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ।